ଗୋଟିଏ ଗାଁରେ ଜଣେ ଲୋକ ଜଙ୍ଗଲକୁ ଛେଳି ଚରେଇ ନେଇଥିଲା। ଜଙ୍ଗଲରେ ଗୋଟେ ଛେଳି ଓ ତା ଛୁଆ ବାଟବଣା ହୋଇଗଲେ। ସନ୍ଧ୍ୟା ହେଲା, ସବୁ ଛେଳି ଘରକୁ ଫେରି ଆସିଲେ, କିନ୍ତୁ ଗୋଟିଏ ଛେଳି ଓ ତା ଛୁଆ ଆସିଲେ ନାହିଁ। ଦୁହେଁ ଗୋଟେ ଗୁମ୍ଫାରେ ରହିଲେ। ସେଇ ଗୁମ୍ଫାରେ ବାଘ ରହୁଥିଲା। ବାଘ ଜଙ୍ଗଲରେ ବୁଲି ବୁଲି ତା ଗୁମ୍ଫାକୁ ଆସୁଥିଲା। ଗୁମ୍ଫା ବାହାରେ ଛେଳି ଛୁଆ ଖେଳୁଥିଲା। ସେ ବାଘକୁ ଦେଖି ତା ମା ପାଖକୁ ଗଲା ଓ କହିଲା, "ମା, ବାଘ ମାମୁଁ ଆମ ଆଡ଼େ ଆସୁଛି।" ଛେଳି କହିଲା, "ତୁ ଭିତରେ ଥା, ମୁଁ ଗୋଟିଏ ଉପାୟ ଭାବୁଛି।" ଯେତେବେଳେ ବାଘ ଗୁମ୍ଫା ପାଖକୁ ଆସିଲା, ଛେଳି କହିଲା, "ମେମେକା ମାଣିକ ରାଜା, ସିଂହ ଦୁଇଟି ଗଜା ଗଜା, ଗୋଟେ ଶିଙ୍ଗରେ ପର୍ବତ ତାଡ଼େ, ଆର ଶିଙ୍ଗରେ ହାତୀ ମାରେ, ତାଳ ଗଛକୁ କାଠି କରେ। ବାଘ ଦେଖିଲେ ଫଗ୍ କରେ।" ବାଘ ଏକଥା ଶୁଣି ଡରିଗଲା ଓ ସେଠାରୁ ପଳେଇଗଲା। ରାସ୍ତାରେ ସିଂହକୁ ଦେଖିଲା। ସିଂହ କହିଲା, "ବାଘ, କାହିଁକି ଏମିତି ଡରୁଛୁ?" ବାଘ କହିଲା, "ମୋ ଗୁମ୍ଫାରେ କିଏ ଅଛି?" ସିଂହ କହିଲା, "ଏଇ କଥା, ତମେ ଜଙ୍ଗଲର ରାଜା ହୋଇ ଡରୁଛ। ଯାଅ, ତମ ଗୁମ୍ଫାକୁ ଯିବା।" ଦୁହେଁ ଗୁମ୍ଫା ପାଖକୁ ଆସିଲେ। ଯେମିତି ଗୁମ୍ଫା ଭିତରୁ ଶୁଭିଲା, "ମେମେକା ମାଣିକ ରାଜା, ସିଂହ ଦୁଇଟି ଗଜା ଗଜା, ଗୋଟେ ଶିଙ୍ଘରେ ପର୍ବତ ତାଡ଼େ, ଆର ଶିଙ୍ଘରେ ହାତୀ ମାରେ, ତାଳଗାଛକୁ କାଠି କରେ। ବାଘ ଦେଖିଲେ ଫାଗ୍ କରେ। ଏଇ ସାମାନ୍ୟ ଗୋଟେ ସିଂହ।" ଏକଥା ଶୁଣି ଦୁହେଁ ସେଇଠୁ ପଳେଇଗଲେ। ସକାଳ ପାଇଲା, ଛେଳି ଓ ତାର ଛୁଆ ଘରକୁ ଆସିଲେ। ବୁଦ୍ଧି ଓ ସାହସ ଥିଲେ ଛୋଟ ଜୀବ ହେଲେ ବି ଜୀବନ ବଞ୍ଚେଇ ପାରିବ।